ଖୋର୍ଦ୍ଧା ଜିଲ୍ଲା ଆଇନ ସେବା କାର୍ଯ୍ୟାଳୟରେ ପ୍ରବାସୀ ଶ୍ରମିକ ଏବଂ ଅସହାୟ ଶ୍ରମିକଙ୍କ ପାଇଁ ଏକ ସହାୟତା କେନ୍ଦ୍ର ଉଦ୍ଘାଟିତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଜଜ୍ ଏହି ସହାୟତା କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଶ୍ରମିକମାନେ ଆଇନ ସମ୍ପର୍କିତ ଯେକୌଣସି ସହାୟତା ପାଇଁ ଏହି ସେଲ୍କୁ ସହାୟତା ପାଇପାରିବେ। ଅସହାୟ ଶ୍ରମିକ ଓ ପ୍ରବାସୀ ଶ୍ରମିକମାନଙ୍କୁ ମିଳିବ ଆଇନ ସହାୟତା। 8144320055 ନମ୍ବରକୁ ଡାଏଲ୍ କରି ସହାୟତା ପାଇବେ। ସେହିପରି 1516 ଟୋଲ୍ ଫ୍ରି ନମ୍ବରକୁ ମଧ୍ୟ ଆଇନ ସେବା ପ୍ରାଧିକରଣ ପକ୍ଷରୁ ସାର୍ବଜନୀନ କରାଯାଇଛି। ପ୍ରବାସୀ ଶ୍ରମିକମାନେ ଏହି ଟୋଲ୍ ଫ୍ରି ନମ୍ବର ଡାଏଲ୍ କଲେ ସେମାନଙ୍କୁ ମିଳିବ ଆଇନଗତ ସହାୟତା, ଯାହାକୁ ଖୋର୍ଦ୍ଧା ଜିଲ୍ଲା ଜଜ୍ ଲୋକନାଥ ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହା ସହିତ ଯେଉଁ ମହିଳା ଶ୍ରମିକ ଘରୋଇ ହିଂସାର ଶିକାର ହେଉଥିବେ, ସେମାନଙ୍କୁ ମଧ୍ୟ ଏହି ଆଇନ ସହାୟତା କେନ୍ଦ୍ର ସହଯୋଗ କରିବ।
ଯେକୌଣସି ମାଇଗ୍ରାଣ୍ଟ ଲେବରର୍ସ ହୁଅନ୍ତୁ କି ଷ୍ଟ୍ରାଣ୍ଡେଡ଼ ଲେବରର୍ସ ହୁଅନ୍ତୁ, ଯଦି ସେମାନଙ୍କର କିଛି ଅସୁବିଧା ଥାଏ ଏଇ ଆମର ଆଇନ ସହାୟତା ପାଇବା ପାଇଁ, ସେମାନେ ଆମର ଏଇ ଯେଉଁ ନମ୍ବରରେ ଆମକୁ କଣ୍ଟାକ୍ଟ କରିପାରନ୍ତି କିମ୍ବା ତାଙ୍କ ନୋଡ଼ାଲ ଅଫିସର୍ସଙ୍କ ଜରିଆରେ ଆମକୁ କଣ୍ଟାକ୍ଟ କଲେ ଆମେ ତାଙ୍କୁ ଯାହା ଆମର ସୁବିଧା ସୁଯୋଗ ଆଇନର ସେବା ଏଇ ଯେଉଁଟା ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟିର ପରିସରଭୁକ୍ତ ସବୁ ଆମେ ସେମାନଙ୍କୁ ଯୋଗାଇ ଦେବୁ।
ସେହିପରି ବିଶ୍ୱ ପରିବେଶ ଦିବସ ଅବସରରେ ଭୁବନେଶ୍ୱର କୋର୍ଟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ଜଜ୍ ବୃକ୍ଷରୋପଣ କରିବା ସହ ଅନ୍ୟମାନଙ୍କୁ ଗଛ ଲଗାଇବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ଭୁବନେଶ୍ୱର ଲୋକ ଅଦାଲତର ଅଧ୍ୟକ୍ଷ ରତିକାନ୍ତ ମହାପାତ୍ର, ସିଭିଲ କୋର୍ଟର ରେଜିଷ୍ଟ୍ରାର ଶଙ୍ଖ ଚକ୍ରବର୍ତ୍ତୀ ଓ ଅନ୍ୟ ବିଚାରପତିମାନେ ପ୍ରବାସୀ ଶ୍ରମିକମାନଙ୍କୁ ଆଇନ ସହାୟତା ଦେବାକୁ ସଂକଳ୍ପ ନେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନିରୋଦ ପଟ୍ଟନାୟକ, ନ୍ୟୁଜ୍ 7।